ତାପରେ ଦେଖ ପିଲାମାନେ, ତ୍ରିଭୁଜର ବହିସ୍ଥ କୋଣ। ଅନ୍ତସ୍ଥ କୋଣ ବିଷୟରେ ତ ଆମେ ପଢ଼ିଲୁ, ଏବେ ଆମେ ଆସିବା ତ୍ରିଭୁଜର ବହିସ୍ଥ କୋଣ। ଆଗେ ବହିସ୍ଥ କୋଣ କେଟା ଆଗେ ଜାଣିବା ତ୍ରିଭୁଜର। ମନେକର ଏଟା ଗୋଟେ ତ୍ରିଭୁଜଟେ ମୁଁ ଅଙ୍କନ କରିଦିଏ, ରୁହ। ତ୍ରିଭୁଜଟେ ଟାଣିଲି ନା, ABC ତ୍ରିଭୁଜ। ମୁଁ କହିବି ସି ବିନ୍ଦୁରେ ବା ସି ବିନ୍ଦୁରେ ଗୋଟେ ବହିସ୍ଥ କୋଣଟେ ଅଙ୍କନ କର। କେରକ କରିବ ନା, BC କୁ ବଢ଼େଇବା। BC କୁ ବଢ଼େଇକି ମନେକର ଏପଟକୁ ଇ ଦିଗରେ ବଢ଼େଇଲି। କେ ଦିଗରେ ବଢ଼େଇଲି ନା, BC କୁ ମୁଁ ଇ ଦିଗରେ ବଢ଼େଇଲି, ହେଲା। ତାହେଲେ ବହିସ୍ଥ କୋଣଟା କିଏ ହେବ କହିଲ? ଏଇଟା ଦେଖ କି ଏଇ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ତେଣୁ ଗୋଟିଏ ତ୍ରିଭୁଜର ଏକ ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ, ହେଲା, ତାହେଲେ ଗୋଟିଏ ତ୍ରିଭୁଜର ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ କ'ଣ କହିବା ନା, ତାର ବହିସ୍ଥ କୋଣ ବୋଲି କହିବା ବା ଉକ୍ତ ତ୍ରିଭୁଜର ବହିସ୍ଥ କୋଣ ବୋଲି କହିପାରିବା। ACB କୋଣର ବହିସ୍ଥ କୋଣ କିଏ ହେବ କହିଲ? ACB, ACB ର ବହିସ୍ଥ କୋଣ କିଏ ହେବ? ACE ହେବ, ହଁ କି ନାହିଁ? ସେଇ ସି ବିନ୍ଦୁ ଉପରେ ଅବସ୍ଥାନ କରୁଛି। ବି ବିନ୍ଦୁ ଉପରେ ଟାଣିଲେ ଏପଟକୁ ଟାଣିଦେବି ମୁଁ, ଏଇଟା ହେବ, କିମ୍ବା ଏପଟକୁ ବି ବଢ଼େଇ ଦିଅ, ଏଇଟା ହେବ। ଯେରକ ଦୁଇଟା ମିଶିଲେ କେତେ ଡିଗ୍ରୀ ହେଉଥିବ? 180 ଡିଗ୍ରୀ ହେଉଥିବ। ଯାହା ଅନ୍ତସ୍ଥ କୋଣ ବି ନିଅ, ଯେକୌଣସି ଅନ୍ତସ୍ଥ କୋଣ ବି ନିଅ, ସେଇ ଅନ୍ତସ୍ଥ କୋଣର ସନ୍ନିହିତ ପରିପୂରକ କୋଣକୁ ଉକ୍ତ ତ୍ରିଭୁଜର ବହିସ୍ଥ କୋଣ ବୋଲି କୁହାଯାଏ। ଏବେ ତ ଆଇଡ଼ିଆ ଆସିଲା ତ୍ରିଭୁଜର ବହିସ୍ଥ କୋଣ କ'ଣ ନା। ଏବେ ସେଇ ବହିସ୍ଥ କୋଣ ଉପରେ ଗୋଟେ ଆମେ ଉପପାଦ୍ୟଟେ ପଢ଼ିବା। ଉପପାଦ୍ୟ ନମ୍ବର 10 କ'ଣ କହୁଛି ଦେଖ। ଉପପାଦ୍ୟ 10 ହେଲା, କ'ଣ କହୁଛି ସାମାନ୍ୟ କଥନ ନା, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ପରିମାଣର ସମଷ୍ଟି ସଙ୍ଗେ ସମାନ ହେଲା। ଏତିକ ସେ କହୁଛି। କ'ଣ କହୁଛି ନା, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ। ଏଠି ତାହେଲେ ମୁଁ ନେଇଯିବି ସେଇଟାକୁ, ହେଲା, ABC, ଏଟାକୁ ଡି ନେଇଯାଏ। ତାହେଲେ ବହିସ୍ଥ କିଏ? ଏଇଟା। ତାହେଲେ ଏଇ ଯେ ବହିସ୍ଥ କୋଣଟେ କାହା ସହିତ ସମାନ ନା, ତାର ଅନ୍ତସ୍ଥ ଦୂରବର୍ତ୍ତୀ, ନିକଟ ସହିତ ନୁହେଁ, ଅନ୍ତସ୍ଥ ଦୂରବର୍ତ୍ତୀ। ଏଇଟା ଗୋଟେ ଦୂରବର୍ତ୍ତୀ ଦେଖ, ଏଇଟା ଗୋଟେ, ଅର୍ଥାତ୍ ଏଇ ଦୁଇଟା ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ACDଟା କ'ଣ ସମାନ। ତୁମେ ଏରକରେ ବି ଜାଣିପାରୁଛ କି ନାହିଁ କୁହ? ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ କୁହ? 180 ଡିଗ୍ରୀ। ତାହେଲେ ମୁଁ ଲେଖିପାରିବି BAC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ BAC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ABC ଯୁକ୍ତ ମେଜରମେଣ୍ଟ ଅଫ୍ ACB ସମାନ 180 ଡିଗ୍ରୀ। ଏଟା ତ ଜାଣିଛ, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ପୁଣି ଏଟାକୁ ଦେଖ, ACB ର ସନ୍ନିହିତ ପରିପୂରକ କିଏ? ACD। ତେଣୁ ଦୁଇଟା ମିଶିଲେ କେତେ ଡିଗ୍ରୀ ହେବ? 180। ନା ମେଜରମେଣ୍ଟ ଅଫ୍ ACB କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ACD କୋଣ ସମାନ କେତେ ଡିଗ୍ରୀ? 180 ଡିଗ୍ରୀ। ଏଟା ହେଲା ଇକ୍ୱେସନ୍ 2I ହେଲା। ଦେଖ, ଇକ୍ୱେସନ୍ I two ଆଇକୁ ତୁଳନା କଲେ ଆମେ କ'ଣ ଜାଣିବା ନା, ଦକ୍ଷିଣ ପାର୍ଶ୍ୱ ପରସ୍ପର ସମାନ, ତେଣୁ ବାମ ପାର୍ଶ୍ୱ ବି ପରସ୍ପର ସମାନ ହେବେ କି ନାହିଁ? ସମାନ ହେବେ। ତେଣୁ ମେଜରମେଣ୍ଟ ଅଫ୍ BAC ଯୁକ୍ତ ମେଜରମେଣ୍ଟ ଅଫ୍ ABC ଯୁକ୍ତ ମେଜରମେଣ୍ଟ ଅଫ୍ ACB ସମାନ ମେଜରମେଣ୍ଟ ଅଫ୍ ACB ଯୁକ୍ତ ମେଜରମେଣ୍ଟ ଅଫ୍ ACD। ACB ACB କଟିଯିବ, ଆଉ କିଏ ବଳିବ? ଏଇ ଦୁଇଟା କାହା ସହିତ ସମାନ ହେବ? ବହିସ୍ଥ କୋଣ ସହିତ ସମାନ ହେବ। ସେତିକଟାକୁ ଆମକୁ ପ୍ରମାଣ କରତେ ହେବ। ତାହେଲେ ଲେଖିବା ଚାଲ, କେରକ ଲେଖାଯାଏ ୟାକୁ। ଏମିତି ହିଁ ଡାଇରେକ୍ଟ ଲେଖିବ। ଦତ୍ତ କ'ଣ ଦେବ ନା, ଦତ୍ତ ଲେଖିବ ତ୍ରିଭୁଜ ABC ର, ତ୍ରିଭୁଜ ABC ର ମେଜରମେଣ୍ଟ ACD ଏକ ବହିସ୍ଥ କୋଣ। ACD ଏକ କି କୋଣ?
ନା ବହିସ୍ଥ କୋଣ ହେଲା। ଦତ୍ତ ପ୍ରାମାଣ୍ୟ କ'ଣ ଲେଖିବ କୁହ? ନା ପ୍ରାମାଣ୍ୟ ଆମେ ଲେଖିବା, କ'ଣ ପ୍ରାମାଣ୍ୟ ଲେଖିବା? ନା ମେଜରମେଣ୍ଟ ଅଫ୍ ACD ସମାନ ମେଜରମେଣ୍ଟ ଅଫ୍ ABC ଯୁକ୍ତ ମେଜରମେଣ୍ଟ ଅଫ୍ BAC ହେଲା। ଏବେ ପ୍ରମାଣ କରିବା। ABC ଏକ ତ୍ରିଭୁଜ, ହଁ କି ନାହିଁ? ତେଣୁ ମେଜରମେଣ୍ଟ ଅଫ୍ ABC ଯୁକ୍ତ ମେଜରମେଣ୍ଟ ଅଫ୍ BAC ଯୁକ୍ତ ମେଜରମେଣ୍ଟ ଅଫ୍ ACB ସମାନ 180 ଡିଗ୍ରୀ, ଉପପାଦ୍ୟ 9 ଅନୁଯାୟୀ। ଉପପାଦ୍ୟ 9। ତାପରେ ପୁଣି ଆମେ କ'ଣ କରିପାରିବା? ନା ମେଜରମେଣ୍ଟ ଅଫ୍ ACB ଯୁକ୍ତ ମେଜରମେଣ୍ଟ ଅଫ୍ ACD ସମାନ 180 ଡିଗ୍ରୀ। କାହିଁକି କହିଲ? ନା ସନ୍ନିହିତ ପରିପୂରକ। ଏଟାକୁ ଇକ୍ୱେସନ୍ 2 I ଦେଇଦିଅ। ଏଟା ଆଇ, ଏଟା କେତେ? 2 I। ଏବେ ଇକ୍ୱେସନ୍ I ଓ 2 ଆଇକୁ ତୁଳନା କର। ନା ଇକ୍ୱେସନ୍ I ଓ 2 ଆଇକୁ ତୁଳନା କଲେ କ'ଣ ପାଇବ? ଦକ୍ଷିଣ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ, ତେଣୁ ବାଁ ପଟ ବି ପରସ୍ପର କ'ଣ ହେବ? ସମାନ ହେବ। ମେଜରମେଣ୍ଟ ଅଫ୍ ABC ଯୁକ୍ତ ମେଜରମେଣ୍ଟ ଅଫ୍ BAC ଯୁକ୍ତ ମେଜରମେଣ୍ଟ ଅଫ୍ ACB ସମାନ ମେଜରମେଣ୍ଟ ଅଫ୍ ACB ଯୁକ୍ତ ମେଜରମେଣ୍ଟ ଅଫ୍ ACD ହେଲା। ACB ACB କ'ଣ ହେବ? କଟିଯିବ। ଏବେ ତାହେଲେ କେତେ ହେବ କହିଲ? ନା ମେଜରମେଣ୍ଟ ଅଫ୍ ABC ଯୁକ୍ତ ମେଜରମେଣ୍ଟ ଅଫ୍ BAC ସମାନ ମେଜରମେଣ୍ଟ ଅଫ୍ ACD ହେଲା। ପ୍ରମାଣ ହେଲା ତ? ତେଣୁ ପ୍ରୁଭଡ ହେଇଗଲା। ଉପପାଦ୍ୟ 10 ଜାଣିପାରିଲୁ ନା? ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ହେଲା। ଅନୁସିଦ୍ଧାନ୍ତ 1 ହେଲା। କ'ଣ କହେ ଅନୁସିଦ୍ଧାନ୍ତ? ନା ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ କୋଣ ଠାରୁ ବୃହତ୍ତର। ଏହାର ଅନ୍ତସ୍ଥ କୋଣ ଠାରୁ କ'ଣ ନା ବୃହତ୍ତର, ଅନ୍ତସ୍ଥ କୋଣ ଠାରୁ ବୃହତ୍ତର ହେଲା। ତାପର ଗୋଟେ ଅଛି, ସେଟା ଜାଣିଛ ତମେ ନା ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ ଡିଗ୍ରୀ? ନା 360। ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ ହେଲା। ତାହେଲେ ତ୍ରିଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ ବହିସ୍ଥ କୋଣକା ମୁଁ ଆଗେ ଅଙ୍କନ କରିଦିଏ, ଏଟାକୁ ପ୍ରମାଣ କରିଦେବା ଟିକେ। ଏଟା ଗୋଟେ ସିଟା ଇ ଦିଗରେ ବଢ଼ାଅ, ବିଟାକୁ ଡି ଦିଗରେ ବଢ଼ାଅ, ହେଲା। ଆଉ ଏଟାକୁ ଆମେ ଏଫ୍ ଦିଗରେ ବଢ଼ାଉ, ହେଲା। ହେଲା ତ? ତାହେଲେ ପ୍ରତ୍ୟେକ ବହିସ୍ଥ କୋଣ ସମାନ କିସ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ସହିତ କିସ? ତାର ପରିମାଣର ସମଷ୍ଟି ସଙ୍ଗେ ସମାନ। ନା କୌଣସି ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତାହେଲେ ABD ସମାନ କେତେ ହେବ? ନା ମେଜରମେଣ୍ଟ ଅଫ୍ BAC ଯୁକ୍ତ ମେଜରମେଣ୍ଟ ଅଫ୍ ACB, equation I ଦିଅ। ସେକେଣ୍ଡ ନା ମେଜରମେଣ୍ଟ ଅଫ୍ ACE କୋଣ ସମାନ ମେଜରମେଣ୍ଟ ଅଫ୍ ABC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ BAC କୋଣ ହେଲା। ଇକ୍ୱେସନ୍ 2 I ଦିଅ। ସେମିତିକା ମେଜରମେଣ୍ଟ ଅଫ୍ ଏଇ ବହିସ୍ଥ କୋଣଟାକୁ ନିଅ ନା CAF କୋଣ ସମାନ ମେଜରମେଣ୍ଟ ଅଫ୍ ABC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ACB କୋଣ, ଇକ୍ୱେସନ୍ 3 I ହେଲା।
ହେଲା ତ? ତାହେଲେ ସବୁ ବହିସ୍ଥ କୋଣକୁ ଯୋଗ କଲ, ସମଷ୍ଟି କର ନା ବହିସ୍ଥ କୋଣମାନଙ୍କର ସମଷ୍ଟି ହେଲା କର ନା ମେଜରମେଣ୍ଟ ଅଫ୍ ABD ଯୁକ୍ତ ମେଜରମେଣ୍ଟ ଅଫ୍ କେତେ ACE ଯୁକ୍ତ ମେଜରମେଣ୍ଟ ଅଫ୍ CAF। ଏବେ ମାନ ପକାଅ, ABD ବଦଳରେ ମୁଁ କେତେ ଲେଖିପାରିବି ନା BAC ଯୁକ୍ତ ମେଜରମେଣ୍ଟ ଅଫ୍ ACB ଯୁକ୍ତ ACE ବଦଳରେ କେତେ ଲେଖିପାରିବି ଏଇଟା ନା ମେଜରମେଣ୍ଟ ଅଫ୍ ABC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ BAC କୋଣ ଯୁକ୍ତ ABD ବଦଳରେ କେତେ ଲେଖିପାରିବି କହିଲ? CAF ବଦଳରେ କେତେ ଲେଖିପାରିବି ନା ମେଜରମେଣ୍ଟ ଅଫ୍ ABC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ACB କୋଣ। ଦେଖ, BAC କେତେଟା ଅଛି? ଯୋଉ କରୁଛେ ଦୁଇଟା ଅଛି। ଦେଖ, ତାହେଲେ ମୁଁ ୟାକୁ ଲେଖିପାରିବି 2 ମେଜରମେଣ୍ଟ ଅଫ୍ BAC ଯୁକ୍ତକୁ ଯୁକ୍ତ C କୋଣ ବି କେତେଟା ଅଛି ଦେଖ, ଦୁଇଟା। ତେଣୁ ମୁଁ ଲେଖିପାରିବି 2 ମେଜରମେଣ୍ଟ ଅଫ୍ ACB ଯୁକ୍ତକୁ ଯୁକ୍ତ ABC ବି କେତେଟା ଅଛି ଦେଖ, ଦୁଇଟା। ୟାକୁ ବି ମୁଁ ଲେଖିପାରିବି 2 ମେଜରମେଣ୍ଟ ଅଫ୍ ABC। ଦେଖ, ତିନିଟା ଯାକ ପଦରେ 2 କମନ୍ ଅଛି, ତେଣୁ 2କୁ ମୁଁ କମନ୍ ନେଇପାରିବି। ତାହେଲେ 2 କମନ୍ ନେଇଗଲି, ଭିତରେ ମେଜରମେଣ୍ଟ ଅଫ୍ BAC କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ACB କୋଣ ଯୁକ୍ତ ମେଜରମେଣ୍ଟ ଅଫ୍ ABC କୋଣ ହେଲା। ଦେଖ, ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଠି ଲେଖିଦେଲି 180 ଡିଗ୍ରୀ। 2 ଇଣ୍ଟୁ 180 କେତେ? 360 ଡିଗ୍ରୀ। ତାହେଲେ ବାହାରିଗଲା ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ପିଲାମାନେ, ଆମର ସବୁ ସରିଗଲା। 1Dର ଉପର ଯେତିକି ସବୁ ଦେଇଥିଲା ତଥ୍ୟ ସବୁ ଆମର ସରିଗଲା। ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଅନୁଶୀଳନୀ ସମ୍ପର୍କରେ ଆଲୋଚନା କରିବା।